ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଆଜି ତିଆରି କରିବା ଗୋଟେ ନୂଆ ରେସିପି। ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାତେ ମୁଁ ନୂଆ ରେସିପି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଏଇ ରେସିପିଟି ଆପଣମାନେ ସ୍କିପ୍ ନକରି ଫୁଲ୍ ଦେଖନ୍ତୁ। ବହୁତ ଟେଷ୍ଟି ଆଉ ବହୁତ ମୁସମୁସିଆ ଅଛି, ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଫୋଲ୍ଡ କରିକି ଦେଖାଉଛି, ପୁରା ଚୂର୍ଣ୍ଣ ହେଇଯାଉଛି। ତ ଆସନ୍ତୁ, ଏଇ ରେସିପି ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା। ଗୋଟେ ବାଉଲ୍ ନେଇଛି। ବାଉଲରେ ଏବେ ମଇଦା ଦେଉଛି 100 ଗ୍ରାମ। ଆଉ ମଇଦା ଦେଇସାରିଲା ପରେ ଏବେ ଦେବା କର୍ଣ୍ଣଫ୍ଲୋର୍ ତା ଅଧା। କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ତାପରେ ଏବେ ଦେବା ହାଫ୍ ସ୍ପୁନ୍ରୁ ଗୋଟେ ସ୍ପୁନ୍ ଚିନି। ତାପରେ ଦେବା ଏଇଠି ଆମେ ଲୁଣ ସ୍ୱାଦ ଅନୁସାରେ। ଲୁଣ ଦେଇସାରିଲା ପରେ ଦେବା ଏବେ ଚାଟ୍ ମସଲା ହାଫ୍ ସ୍ପୁନ୍ରୁ କମ୍, ଅଳ୍ପ ଦେବା। ତାପରେ ଦେବା ଏବେ ଗରମ ମସଲା ହାଫ୍ ସ୍ପୁନ୍ରୁ କମ୍ ଦେବା। ଗରମ ମସଲା ଦେଇସାରିଲା ପରେ ଦେବା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେଇସାରିଲା ପରେ ଦେବା ଏବେ କଲର୍ ପାଇଁ କାଶ୍ମୀର ଚିଲି ପାଉଡ଼ର, ଜିରା ପାଉଡ଼ର ଦେବା। ଦେଇ ସାରିଲା ପରେ ମୁଁ କିଛି ଚାଉଳକୁ ବତୁରେଇ ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଦେଖନ୍ତୁ, ତାଙ୍କର ବେଟର୍ ଦେବା କିଛି। ତାପରେ ଦେଖନ୍ତୁ, ଗୋଟେ ଅଣ୍ଡା ନେଇଛି, ଅଣ୍ଡାକୁ ଦେବା। ଅଣ୍ଡା ଦେଇସାରିଲା ପରେ ଏବେ ସୋରିଷ ତେଲ ଅଳ୍ପ ଦେବା। ସୋରିଷ ତେଲ ଦେଇସାରିଲା ପରେ ଏବେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବେଟର୍ ରେଡ଼ି କରିବା। ଦେଖନ୍ତୁ, ବେଟର୍ ମୁଁ ରେଡ଼ି କରିଦେଇଛି। ଏଇ ଏତିକି ରଖିବା। ଏବେ କଲର୍ ଆଉ ଟିକେ ହେବା ପାଇଁ ଆଉ ଟିକେ ମୁଁ ଫୁଡ଼୍ କଲର୍ ଦେଇଛି ଗୋଟେ ପିଞ୍ଚ, ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ମୁଁ ଏଇଠି ଗୋଟେ ନେଇଛି ପଲିଥିନ୍। ଆପଣମାନେ ଯେଉଁ ଆମେ ଆଇସ୍କ୍ରିମ୍ ତିଆରି କରିବା ପଲିଥିନ୍ କୋନ୍ ବି ନେଇପାରିବେ। ତ ମୋ ପାଖରେ ସେମିତି ନାହିଁ, ଏଇ ପ୍ଲାଷ୍ଟିକ୍ରେ ଅଛି। ତ ମୁଁ ଏଇ ପ୍ଲାଷ୍ଟିକ୍ଟା କରିକି ଦେଖାଉଛି। ଗୋଟେ ଗ୍ଲାସ୍ ନେବା, ଆଉ ଗ୍ଲାସ୍ ନେଲା ପରେ ପ୍ଲାଷ୍ଟିକ୍କୁ ଏବେ ଫୋଲ୍ଡ କରିଦେବା। ଗ୍ଲାସ୍ ଭିତରେ ପଲିଥିନ୍ ଦେବା ଆଉ ଚାରି ସାଇଡ଼ରୁ ଫୋଲ୍ଡ କରିଦେବା। ଦେଖନ୍ତୁ, ଏହିପରି। ତାପରେ ବେଟରକୁ ଢାଳିବା। ବେଟର ଢାଳି ସାରିବା ପରେ ଏବେ ଏହାକୁ ଆମେ ପୁରା ଟାଇଟ୍ କରି ଗୋଟେ ରବର ବ୍ୟାଣ୍ଡରେ ବାନ୍ଧିଦେବା। ତ ଦୁଇ ସାଇଡ଼୍ ଆମର ଅଛି ଆଙ୍ଗେଲ, ତ ଗୋଟେ ସେ ଅନ୍ୟ ପଟ ସାଇଡ଼୍ ବି ଆମେ ବାନ୍ଧିଦେବା ଏକା ସହିତ ଆଉ କୋନ୍ ଟାଇପ୍ର କରିବା। ତ ଦେଖନ୍ତୁ, ଏହିପରି ଏବେ ଟାଇଟ୍ କରି ଆମେ ଗୋଟେ ରବର ବ୍ୟାଣ୍ଡ ବାନ୍ଧିଦେବା। ଏବେ ଗୋଟେ ତାୱା ବସେଇବା। ଆଉ ଏଇଠି ପାଣି ନେଇଛି, ପାଣିରେ ସୋରିଷ ତେଲ ଦେଇଛି। ତାପରେ ତାୱାରେ ପାଣି ଛିଞ୍ଚିଦେବା ଆଉ ଗୋଟେ କପଡ଼ା ନେବା, କପଡ଼ାରେ ପାଣିକୁ ଆମେ ପୋଛିଦେବା। ଦେଖନ୍ତୁ, ଏଇଠି ଗୋଟେ ସିଜର ନେବା ଆଉ ଅଳ୍ପ ଟିକେ ଆମେ କାଟିଦେବା। କାଟି ସାରିଲା ପରେ ଏହିପରି ରାଉଣ୍ଡ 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 କରି ତିଆରି କରିବା। ଫୁଲ ଯେମିତି ସେପ୍ ଦେବା, ସେମିତି ଆମର ରେଡ଼ି ହେବ। ତ ଏହାକୁ ଏବେ ଆମେ ପୁରା ଲୋ ଆଞ୍ଚରେ ତିଆରି କରିବା, ଲୋ ଫ୍ଲେମ୍ରେ। ତାପରେ ଦେଖନ୍ତୁ, ଏବେ ଫୋଲ୍ଡ କରିବା। ଟିକେ ଫୋଲ୍ଡ କରିସାରିଲା ପରେ ଏହିପରି ରାଉଣ୍ଡ ରାଉଣ୍ଡ କରି ଫୋଲ୍ଡ କରିଦେବା। ରେଡ଼ି ହେଇଯାଇଛି। ଏହିପରି ଆମେ ସବୁ ମୁସମୁସିଆ ରୁଟି ରୋଲ ତିଆରି କରିବା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଛୁଆରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ, ଅଧିକ ଭାବରେ ଅଧିକ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, ବହୁତ ଜୋର ସାଉଣ୍ଡ ହେବ। ପୁରା ମୁସମୁସିଆ ହେଇଛି ଆଉ ଖାଇଲା ବେଳକୁ ବି ବହୁତ ଭଲ ଲାଗିବ। ମୋ ରେସିପିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଗୋଟେ ମୁଁ ନୂଆ ରେସିପି ନେଇକି ଆସିବି। Thank you. Jay Jagannath.